ନୟାଗଡ଼ ଠାରୁ ଆରମ୍ଭ କରି ସବୁ ଜାଗାରେ ଆମ ଉପରେ କେସ୍ ଲାଗୁଛି। କୋଉଠି ଦଙ୍ଗା କେସ୍ ଲାଗୁଛି, କୋଉଠି ହିଂସା କେସ୍ ଲାଗୁଛି, କୋଉଠି ଜାତିଆଣକିର କେସ୍ ଲାଗୁଛି। ଏ କେସ୍ ଗୁଡ଼ିକ କାହିଁକି ପୋଲିସ ଅଫିସର ଲଗାଉଛନ୍ତି? ଏଇ ଜବାବଟା ଆମେ ନେବାକୁ ଆସିଛୁ ବହୁତ ଶାନ୍ତିପୂର୍ଣ୍ଣ ପଦ୍ଧତିରେ।
ଆରେ ଅକ୍ଷୟ କୁମାର ସହିତ କାହିଁକି 12 ନେତା ଜେଲ ଜବାବ ଦିଅ। ଆରେ ଚାଷୀ ନେତା ଉପରେ ମିଛ କେସ୍ ଚଳିବ ନାହିଁ। ଆରେ ସୋନପୁରରେ କାହିଁକି ମିଛ କେସ୍ ଲଗେଇ ମାଉଜ କେସ୍ ଲଗେଇ ଜେଲ ଜବାବ ଦିଅ। ଆରେ ଜଗତସିଂହପୁରରେ ଚାଷୀ ନେତା କାହିଁକି ମିଛ କେସ୍ ଦିଅ, ଜବାବ ଦିଅ। ମାଉଜ କେସ୍ ଜବାବ ଦିଅ। ଦିଅ। ମିଛ କେସ୍ ଦେଇ ଜେଲ ପୁରିବା ଚଳିବ ନାହିଁ। ଆରେ ଯଦି ଚଳିବ, ତମର ଆମର ଲଢେଇ ହବ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆରେ ସୋନପୁରରେ ଚାଷୀ ନେତୃତ୍ୱକୁ କଣ ପାଇଁ ମିଛ କେସ୍ ଦଫା ଲଗେଇ ଜେଲ ପଠେଇଲେ, ଜବାବ ଦିଅ। ଆରେ ଯୁବ ନେତୃତ୍ୱ ମାନଙ୍କୁ ମିଛ କେସ୍ ଦଫା ଲଗେଇ କଣ ପାଇଁ ଜେଲ ପଠାଉଛ, ଜବାବ ଦିଅ। କଣ ପାଇଁ ତାକୁ ମିଛ ଦଫା ଜେଲ ପଠାଉଛ, ଜବାବ ଦିଅ।
କୋଉଥିପାଇଁ ଜବାବ ଦିଅ। ଆରେ ଏତେ ପାଠ ପଢିଛ, ଗାଦିରେ ବସିଛ, ମାସକୁ ମାସ ଦରମା ଦଉଛ, ମିଛ କେସ୍ ଦେଇ କାହିଁ ଜେଲ ପଠାଉଛ, ଜବାବ ଦିଅ। ଆରେ ମିଛ କେସ୍ର ଆଶ୍ରୟ ନଉଛ, ତମକୁ କାହିଁକି ଲାଜ ମାଡୁନି, ଜବାବ ଦିଅ। ଆରେ ପାଠ ପଢିଛ, ଦରମା ଦଉଛ, ଗାଦିରେ ବସିଛ, ମିଛ କେସ୍ରେ କାହିଁ ଜେଲ ପଠେଇଛ, ଜବାବ ଦିଅ।
ଯେ ପ୍ରଥମେ ଆମ ଗାଡ଼ିରେ ଗୋଟେ ଜରିଟି ଅଛି, ଆସିଲେ ପକେଇଦେବେ ଏବଂ ସମସ୍ତେ ବସିଯିବା। ତାର ଜବାବ ଦେବେ। ଆଲୋଚନା ହବ। ଏ ଆଲୋଚନା ଯେହେତୁ ଡିଜି ମହୋଦୟଙ୍କ ପାଇଁ ଆମେ ସ୍ମାରକପତ୍ର ଦବୁ ଏବଂ ଆଶା କରୁଛି ଡିଜି ମହୋଦୟ ଆଲୋଚନାଟା କରିବେ। ପ୍ରାୟ ଗୋଟିଏ ନୁହେଁ, ସୋନପୁର ଠାରୁ ଆରମ୍ଭ କରି, ଜଗତସିଂହପୁର ଠାରୁ ଆରମ୍ଭ କରି, ନୟାଗଡ଼ ଠାରୁ ଆରମ୍ଭ କରି ସବୁ ଜାଗାରେ ଆମ ଉପରେ କେସ୍ ଲାଗୁଛି। କୋଉଠି ଦଙ୍ଗା କେସ୍ ଲାଗୁଛି, କୋଉଠି ହିଂସା କେସ୍ ଲାଗୁଛି, କୋଉଠି ଜାତିଆଣକିର କେସ୍ ଲାଗୁଛି। ଏ କେସ୍ ଗୁଡ଼ିକ କାହିଁକି ପୋଲିସ ଅଫିସର ଲଗାଉଛନ୍ତି? ଏଇ ଜବାବଟା ଆମେ ନେବାକୁ ଆସିଛୁ ବହୁତ ଶାନ୍ତିପୂର୍ଣ୍ଣ ପଦ୍ଧତିରେ। ସ୍ଲୋଗାନ ଅବଶ୍ୟ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, କାରଣ ଏଠି କୌଣସି ବ୍ୟକ୍ତି ନାହିଁ ଯିଏ ଚାଷୀ ପ୍ରତି କୃତଜ୍ଞ ହେଇପାରିବ। ଆଉ କୃତଜ୍ଞ ହଉଥିବା ବ୍ୟକ୍ତିଟା ରାଷ୍ଟ୍ରଦ୍ରୋହୀ। କୃତଜ୍ଞ ବ୍ୟକ୍ତି ହିଁ ଯିଏ ବି ଚାଷୀର ଅନ୍ନ ଖାଉଛି, ସେ କୃତଜ୍ଞ ହବା ଉଚିତ।
ସାଧନା ଜୀବନ ଆମ ଏ ଜୀବନ, ସାଧନା ଜୀବନ ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ, ଆମେ ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ।
ଶୁଣ, ଆପଣ ସେଇ କଥା କହୁଛି, କଣ ହେଇଛି? ଆପଣ ଯାଇ ପଚାରନ୍ତୁ ଯେ ସାର୍ ଏଠିକି ଆସିବେ। ଜଣେ ଗଲେ ଏଠିକି ଆସିବେ, ଯଦି ନ ଆସିବେ ତାହେଲେ ଯାଇକିରି କଥା।
ବ୍ୟବସ୍ଥା ବିରୁଦ୍ଧରେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ବୟସ 50-60, ରୋଗୀ ଲୋକ, କିଏ 100 କିଲୋମିଟର ଆସିଛି, କିଏ 150 କିଲୋମିଟର, ରାତି 6ଟା ଲୋକ ଆସିଛନ୍ତି। ଇଏ ଲଢ଼େଇ ରାଜା ରାମମୋହନ ରାୟ ପ୍ରଥମେ ଲେଖିଲେ, "It is a tragedy in history that start." ଛେଳି, ମେଣ୍ଢା, ଧୀର କେବେ ମୂଷା ମାରିପାରେନି। ଆମର କାମ ହେଉଛି, ପୋଲିସ ବାଲା କ'ଣ କରୁଛନ୍ତି ତାର ବ୍ୟସ୍ତରେ ଆମେ ଭୁକ୍ତ ହଉଛୁ। ଆମକୁ ଝାରପଡ଼ାରେ ପୁରେଇଲେ, ଚୌଦ୍ୱାର ପୁରେଇଲେ, ଗୋଟେ ଶାସନ ଗଲା। ସିଏ ଗଲା ପରେ ଯୋଉ ବ୍ୟବସ୍ଥା ବଦଳିଲା, କାହିଁ ବଦଳିଲା ନା ଇଏ ବଦଳିଲା।
ଆମ ଜୀବନେ ସମସ୍ତେ ପାଟି ଖୋଲି ବୋଲି।
ଆଶା ନାହିଁ ଆମ ଏ ଜୀବନ ସାଧନା ଜୀବନ, ଆମ ଏ ଜୀବନ ସାଧନା ଜୀବନ, ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ, ଆମେ ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ। ସାଧନା ହିଁ ଆମ ଜୀବନେ ସବୁ, ସାଧନା ହିଁ ଆମ ଜୀବନେ ପ୍ରଭୁ, ସାଧନା ହିଁ ଆମ ଜୀବନ ସବୁ, ସାଧନା ହିଁ ଆମ ଜୀବନେ ପ୍ରଭୁ। ସିଦ୍ଧି ମିଳୁ କି ନ ମିଳୁ ପଛକେ, ସିଦ୍ଧି ମିଳୁ କି ନ ମିଳୁ ପଛକେ, ସାଧନାରୁ ଆମେ ଟଳିବୁ ନାହିଁ। ଓ ଆମ ଜୀବନେ କୁଆଶା ନାହିଁ, ଆମ ଜୀବନେ ହତାଶା ନାହିଁ, ଆମ ଏ ଜୀବନ ସାଧନା ଜୀବନ, ଆମ ଏ ଜୀବନ ସାଧନା ଜୀବନ, ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ, ଆମେ ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ। ସାଧନା ବିହୀନ ଜୀବନ ଯହିଁ, ସାଧନା କୁଆଶା କୁଭାଷା ଭରା ତ ଦହି, ସାଧନା ବିହୀନ ଜୀବନ ଯହିଁ, କୁଆଶା କୁଭାଷା।